ଓଡ଼ିଶାରେ ଅନ୍ୟାନ୍ୟ ଗୀତିକାର ଗୀତ ଲେଖିବା ଏକ ଭିନ୍ନ ପ୍ରସଙ୍ଗ ଏବଂ ଆପଣଙ୍କ ଗୀତ ଲେଖିବା ନିହାତି ସମ୍ପୂର୍ଣ୍ଣ ଭାବରେ ଅଲଗା। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଷ୍ଟାଇଲ୍କି ନେଇ ବଞ୍ଚିଛନ୍ତି। ପଞ୍ଚାନନ ନାୟକ ସିମ୍ପଲ୍ ଗୀତିକାର ନୁହେଁ। ପଞ୍ଚାନନ ନାୟକ ସାହିତ୍ୟରୁ ଆସିଛନ୍ତି, ପଞ୍ଚାନନ ନାୟକ କବିତାରୁ ଆସିଛନ୍ତି। ଯେହେତୁ କବିତାରୁ ଆସିଛନ୍ତି, ଯେହେତୁ ମୋ ମାଟି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଟି, ଏବଂ ଗୋଟେ ମୁଁ ତାଙ୍କ ମାଟି, ସେ ମାଟିର ଦାୟାଦ ମୁଁ। ମୋର ଗୋଟେ ସ୍ୱତନ୍ତ୍ରତା ଅଛି ବୋଲି ମୋତେ ବେଳେବେଳେ କାହିଁ ଫିଲ୍ ହୁଏ। ମୁଁ ଜାଣିନି କ'ଣ ଅଛି, କିନ୍ତୁ ଲୋକେ କହନ୍ତି ପଞ୍ଚାନନଙ୍କ ଷ୍ଟାଇଲ୍ ଟିକେ ନିଆରା, ପଞ୍ଚାନନଙ୍କ କଥା ଟିକେ ଅଲଗା। ସେ ଗୀତ ଭିତରେ ବି ସାହିତ୍ୟ ଥାଏ, ସେ ଗୀତ ଭିତରେ ବି ମାଟିର ବାସ୍ନା କେଉଁଠି ନା କେଉଁଠି ଗୋଟେ ଉଡ଼ି ବୁଲୁଥାଏ ଏବଂ ସେ ଗୀତ ଭିତରେ କେଉଁଠି ନା କେଉଁଠି ସେ ଜଗନ୍ନାଥଙ୍କ ଭଜନ ହେଉ କି ପ୍ରେମର ଗୀତ ହେଉ କି ଚଳଚ୍ଚିତ୍ର ଗୀତ ହେଉ, ସବୁ ଗୀତରେ ଗୋଟେ ଜୀବନ କେଉଁଠି ନା କେଉଁଠି ଲୁଚିକି ଥାଏ। ଏଇଟା ହେଉଛି ପଞ୍ଚାନନ ନାୟକଙ୍କର ଗିମିକ୍। ଆଉ ସେଟା କେମିତି ଲେଖେ, କେମିତି ହେଇଯାଏ, ସେ ସୂତ୍ର ମୁଁ ଆଜି ପର୍ଯ୍ୟନ୍ତ ପାଇଲି ନାହିଁ। ମୁଁ କେମିତି ଲେଖିଦେଉଛି, ହାଉ କେମିତି ହେଇଯାଉଛି।
ଏତେ ଅଳ୍ପ ସମୟ ଭିତରେ ଲୋକଙ୍କ ହୃଦୟକୁ କେମିତି ପହଞ୍ଚୁଛି ଏବଂ ଜିତୁଛନ୍ତି ମଧ୍ୟ, ଏଇଟା କେମିତି ପହଞ୍ଚୁଛି?
ନାଇଁ, ସେଇଟା ମୁଁ ଆଜି ଯାଏ ମୁଁ ବି ଖୋଜୁଛି, ସମୀକ୍ଷା କରୁଛି, ଆତ୍ମସମୀକ୍ଷା ବେଳେବେଳେ କରେ ଯେ ରେ ପଞ୍ଚାନନ, ଯେ ତୋ ଭିତରେ କ'ଣ ଅଛି? ମୁଁ ଖାଲି ଉତ୍ତର ଗୋଟିଏ ପାଏ, ମହାପ୍ରଭୁ ଅଛନ୍ତି, ମା ଶାରଳା ଅଛନ୍ତି, ସରସ୍ୱତୀ ଅଛନ୍ତି, ମୋ ଭଦ୍ରକର ଭଦ୍ରକାଳୀ ଅଛନ୍ତି, ନୀଳ ସରସ୍ୱତୀ ଅଛନ୍ତି ମୋ ଭିତରେ। ମୋ ମାତୃଶକ୍ତି, ମୋ ମାତୃଶକ୍ତି କେବଳ ଏତିକି ଜାଣିଛି। ମାତୃଶକ୍ତି ଯେଉଁଠି ରହେ, ସିଏ ଏତେ ଶୀଘ୍ର ସେ ପୁଅ, ସେ ସନ୍ତାନ ଏତେ ଶୀଘ୍ର ହାରେନି। ଏବଂ ମୋର ସେ ବିଶ୍ୱାସ ଅଛି ମାଆଙ୍କ ଉପରେ। ମୁଁ ମା ବୋଲି ଡାକିଦେଲେ ସେ କଲମକୁ କେଉଁଠି ନା କେଉଁଠି ଗୋଟେ ଶବ୍ଦଟିଏ ପଳେଇ ଆସେ। ଏବଂ ମୁଁ କେବେ କୌଣସି ଗୀତ ଭାବିକି ଲେଖି ନାହିଁ ଆଜି ଯାଏ, ସେଇଟା ସବୁଠୁ ବଡ଼ କଥା। ମୁଁ ଆରମ୍ଭ କରିଛି ମାନେ ଗୀତ ଶେଷ। ମୋତେ ଯେକୌଣସି କାମ ଦିଅନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଭଜନ ଲେଖିବି, ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ ଲେଖିବି, ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ଗୀତ ଲେଖିଦେବି, ସାଙ୍ଗେ ସାଙ୍ଗେ ଚଳଚ୍ଚିତ୍ର ଗୀତ ଲେଖିଦେବି। ତ ଏଇଟା କେମିତି ହୁଏ ମୁଁ ବି ଜାଣିନାହିଁ। ଇଏ
ଆପଣଙ୍କର ପ୍ରାୟ ସବୁ ଗୀତ ସୁପର ଡୁପର ହିଟ୍, ଆଜି ପର୍ଯ୍ୟନ୍ତ ମଧ୍ୟ ସେଗୁଡ଼ା ଭାଇରାଲ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକେ ମନେ ରଖୁଛନ୍ତି। ଏକଥା ଯେତେବେଳେ ଆପଣ ଶୁଣନ୍ତି କିମ୍ବା କିଏ ଆପଣଙ୍କୁ କୁହନ୍ତି, କେମିତି ଅନୁଭବ ହୁଏ ସାର୍? କେତେ ଖୁସି ଲାଗେ?
ନାଇଁ, ମୋତେ ତ ଆଜି ଯାଏ ମୁଁ ଫିଲ୍ କରିନି ଯେ ମୁଁ ଗୀତିକାର ପଞ୍ଚାନନ ନାୟକ ଗୀତିକାର ହେଇଗଲେଣି। ମୁଁ କେବେ ଫିଲ୍ କରିନି, ଆଉ ଫିଲ୍ କରିବା ବି ଆବଶ୍ୟକ ନାହିଁ ଏବଂ ନିଜକୁ ଗୀତିକାର ଭାବିବା ବି ଜରୁରୀ ବି ନୁହେଁ। ବାସ୍, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ମୁଁ କେବଳ କର୍ମ କରୁଛି। ମୁଁ ଗୀତ ଲେଖା ଆରମ୍ଭ କରିନାହିଁ, ଏକ କଥା ବି ବାରମ୍ବାର କହୁଛି, ଆଜି ବି କହୁଛି। ଗୀତ ଆଗକୁ ଲେଖାଯିବ, ବହୁତ ବଢ଼ିଆ ବଢ଼ିଆ କଥା ଆସୁଥିବ, ଆସିବ ଆଗକୁ। ମହାପ୍ରଭୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ମୋ ଗୀତ ଆହୁରି ଅନେକ ଆହୁରି କଥା ବାକି ଅଛି ମୋ ଭିତରେ। ବୋଧ ହୁଏ ଗୁଡ଼ାଏ କଥା ଯେଉଁଟାକି ଲୁଚିକି ରହିଛି, ସେଗୁଡ଼ାକ ସବୁ ବାହାର କରିବାକୁ ପଡ଼ିବ।
ସାର୍, ନିକଟରେ ଧାମନଗରରେ ମଧ୍ୟ ଆପଣଙ୍କ ଦଳ ବିଜୟ ଲାଭ କରିଛି ଏବଂ ନିକଟ ଏବେ ପଦ୍ମପୁର ଇଲେକ୍ସନରେ ଆପଣଙ୍କ ଗୀତ ମଧ୍ୟ ଚାଲିଛି, ଲୋକ ପସନ୍ଦ କରୁଛନ୍ତି। ପ୍ରକୃତରେ ସାର୍, ପଦ୍ମପୁରରେ ପଦ୍ମ ଫୁଟିବ ବୋଲି ଭାବୁଛନ୍ତି?
ପଦ୍ମପୁର ମାଟିର ଅନେକ ସମସ୍ୟା ଅଛି। ସେ ପାଣି ସମସ୍ୟା କୁହନ୍ତୁ, ଚାଷୀମାନଙ୍କର ସମସ୍ୟା କୁହନ୍ତୁ, କେନ୍ଦୁପତ୍ର ବିକାଳିମାନଙ୍କର ସମସ୍ୟା କୁହନ୍ତୁ, ଗୁଡ଼ାଏ ସମସ୍ୟାରେ ସେଠି ବହୁତ ଇଏ ସ୍ଥିତି ଅଛି। ଏବଂ ସବୁ ସମସ୍ୟାକୁ ଯଦି କେହି ସମାଧାନ କରିପାରିବେ, ଯଦି କେହି ସଫଳତା ଦେଇପାରିବେ, ସିଏ ହେଉଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ଜଣେ ଏମିତି ଲଢ଼ୁଆ ନେତା, ତାଙ୍କୁ ପ୍ରତ୍ୟେକଟି, ମୁଁ ଯୁଆଡ଼େ ଯାଇଛି, ପ୍ରତ୍ୟେକଟି ଘରେ ଘରେ ମା ଭଉଣୀ, ମାନେ ଗୁରୁଜନ, ଲଘୁଜନ, ଯୁବ ସମାଜ, ଯୁବଶକ୍ତି, ନାରୀ ଶକ୍ତି ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଯେ କୁନା ଦାଦା ସବୁ, ମାନେ ସବୁ ଭଲ ଭଲ, ଆମର କୁନା ଦାଦା, ଆମର କୁନା ଦାଦା ପରି ଆଉ କେ ନାହିଁ। ଏଇ ଯେଉଁ କଥା, ଏବଂ ସେଇଟା ହିଁ ତାଙ୍କୁ ଜିତେଇବ। ଏବଂ ଦେଖନ୍ତୁ, ମୁଁ ଏବେ ଯେଉଁ ସ୍ଥିତି ଦେଖିଥିଲି ଧାମନଗରରେ ମାଆମାନଙ୍କର ଗହଳି, ସେଇ ସ୍ଥିତି ପଦ୍ମପୁରରେ। ସେ ଦେଖନ୍ତୁ, ଶାସକ କଳ ତ ଗୁଡ଼ାଏ ଏପଟ ସେପଟ କଥା କରାଉଛି, କିଛି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି, ଯେତେ ଯାହା କରନ୍ତୁ ଫରକ ପଡ଼ିବନି। ପଦ୍ମପୁରରେ ନିଶ୍ଚିତ ଭାବରେ ପ୍ରଦୀପ ପୁରୋହିତ ପଦ୍ମ ଫୁଟେଇକି ପୁଣି ଥରେ ନିଜ ମାଟିର ହକ୍ ପାଇଁ ଲଢ଼େଇ କରିବା ପାଇଁ ବିଧାନସଭାକୁ ହୁଲସ୍ତୁଲ କରିବେ ନିଶ୍ଚିତ ଭାବରେ।
ତାହେଲେ ପ୍ରଦୀପ ପୁରୋହିତ ଆପଣଙ୍କର ଗୀତ ତାଙ୍କୁ ଅଧିକା ସଫଳତା ଆଡ଼କୁ ନେଇଯିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ତ ସବୁବେଳେ କହିଛି, ମୋ ଗୀତ କାହିଁକି ସଫଳତାକୁ ନେବ, ମୁଁ ସେ କଥା କହିନି। ମୋ ଗୀତର କାମ ହେଉଛି ଲୋକଙ୍କୁ ସୂଚନା ଦେବା।
କିନ୍ତୁ ଯେହେତୁ ଆପଣଙ୍କ ଗୀତ ଲୋକଙ୍କ ହୃଦୟକୁ ଛୁଉଁଛି, ଅଧିକା ପବ୍ଲିସିଟି ହେଉଛି, ଯାହାଫଳରେ କି ଆମେ କହିପାରିବା କି ଏହା ମଧ୍ୟ ଜିତେଇବାରେ ଟିକେ ସହାୟକ ହେଇପାରିବ କି, ଅନୁମାନ କରିପାରିବା କି?
ଦେଖନ୍ତୁ, ଆମେ ସାହିତ୍ୟରେ ପଢ଼ିଥିବା ଜାତୀୟ କବି ବୀରକିଶୋର, ସେତେବେଳେ ଗୀତ ଲେଖୁଥିଲେ ନା, ସ୍ୱାଧୀନତା ହେଇଯାଉଥିଲା, ମାଟିର ଗୋଟେ ସ୍ପନ୍ଦନ ନୂଆ ତିଆରି ହେଉଥିଲା, ଲୋକମାନଙ୍କ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଉଥିଲା। ତେଣୁ ସାହିତ୍ୟ ଭିତରେ, ଗୀତ ଭିତରେ, ସଙ୍ଗୀତ ଭିତରେ ସେଇ ଶକ୍ତି ଅଛି। ମୋର ବିଶ୍ୱାସ ଅଛି ସେ ଶକ୍ତି ପଦ୍ମପୁରର ଗୀତରେ ବି ଅଛି ଏବଂ ସେ ଗୀତରେ ବହୁତ କଥା ଅଛି, ବହୁତ ନିଜର କଥା ଅଛି, ହକ୍ର କଥା ଅଛି, ମାଆମାନଙ୍କ କଥା ଅଛି, ଯୁବଶକ୍ତିର କଥା ଅଛି, ଚାଷୀମାନଙ୍କ କଥା ଅଛି, ସମସ୍ୟାର କଥା ଅଛି, ସବୁକିଛି ଅଛି। ଏବଂ ସେ ଗୀତ ଏବେ ଚାରିଆଡ଼େ ଭାଇରାଲ ହେଉଛି। ବହୁତ ଲୋକ ଫୋନ୍ କରୁଛନ୍ତି ମୋତେ ଯେ ପଞ୍ଚ ଦାଦା, ଆପଣଙ୍କର ଗୀତ ଗାନାଟା ବହୁତ ବଢ଼ିଆ ହେଇଛି, ହଁ, ଏବଂ ଏଥର ପଦ୍ମପୁରରେ ପଦ୍ମ ଫୁଟିବ।
ନିହାତି ସାର୍, ଆମେ ଆପଣଙ୍କ ଠାରୁ ସେଇ କିଛି ଭାଇରାଲ ହେଇଥିବା ଗୀତରୁ କିଛି ପଦେ ଶୁଣିବାକୁ ଚାହିଁବା, ଯାହାକି ପଦ୍ମପୁରରେ ଆପଣଙ୍କ ଗୀତ ପ୍ରଚାର ହେଉଛି।
ଝୁଲ ରେ ଭୋଟର ଭାଇ ଝୁଲ, ତୁ କୁନା ଦାଦା କେ ନାଇଁ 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 ଭୁଲ। ଝୁଲ ରେ ଭୋଟର ଭାଇ ଝୁଲ, ତୁ କୁନା ଦାଦା କେ ନାଇଁ ନାଇଁ ତୁ ଭୁଲ। ପଦମ ଫୁଲ, ହଁ ହଁ ପଦମ ଫୁଲ, ପଦମ ଫୁଲ, ହଁ ହଁ ପଦମ ଫୁଲ, ତୁ କୁନା ଦାଦା କେ ନାଇଁ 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 ଭୁଲ। ଛଅଟି ଗୀତ ହେଇଛି, ସବୁ ଗୀତ ତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ଗନ୍ଧମାର୍ଦ୍ଦନ କହୁଛେ ମୋର କୁନାରେ, ମୋର ବାବୁରେ, ତୁ ମାନ ରଖିବୁ ମୋ। ପଦମପୁର କହୁଛେ ମୋର କୁନାରେ, ମୋର ସୁନାରେ, ମୋର ବାବୁରେ, ତୁ ସ୍ୱାଭିମାନ ମୋର। ଚାଷୀ ଭାଇ କହୁଛେ ମୋର କୁନା ଦାଦା ଗୋ, ଆମର କ୍ଷେତର କଥା ବୁଝିବୁ, ଆମର ପାନିର କଥା ବୁଝିବୁ, ଆମର ପେଟର କଥା ବୁଝିବୁ। ଏଇ କଥା ଅଛି, ବହୁତ ଇମୋସନ୍ କଥା ଅଛି। ଯେଉଁଟାକି କୁନା ପୁରୋହିତ ହେଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତର ଜଣେ ସକ୍ରିୟ ଲଢ଼ୁଆ ନେତା, ରକ୍ଷାକର୍ତ୍ତା, ସଚ୍ଚା ସେବକ। ତେଣୁ ତାଙ୍କ ପ୍ରତି ଲୋକଙ୍କର ବହୁତ ଭଲ ପାଇବା ଅଛି ଏବଂ ନିଶ୍ଚିତ ଭାବରେ ସେଇଟା ଆଶୀର୍ବାଦରେ ପରିଣତ ହେବ।
ନିହାତି ସାର୍, ଆପଣଙ୍କର ଏଇ ଅଳ୍ପ ସମୟ ଭିତରେ ଯେଉଁ ସବୁ ଗୀତ ଭାଇରାଲ ଗୀତ ଗାଇଲେ, ନିହାତି ଓଡ଼ିଶାର ମାଟି, ପାଣି, ପବନ ଏବଂ ଲୋକଙ୍କ କଥାକୁ ନେଇକି ହେଇଛି, ହୁଏତ ସେଇଥିପାଇଁ ଲୋକଙ୍କ ହୃଦୟକୁ ଛୁଉଁଛି। ଏବଂ ଆପଣଙ୍କର ବହୁତ ସାରା ଗୀତ ଅଲିଉଡ଼ରେ ଏବଂ ବହୁତ ସାରା ଆଲବମ୍ରେ ମଧ୍ୟ ଲୋକଙ୍କ ହୃଦୟରେ ଆଜି ମଧ୍ୟ ସେ ଗୀତ ଲୋକ ଗୁନଗୁନାଉଛନ୍ତି। ଏବଂ ମୁଁ ଚାହିଁବି ଗୋଟିଏ ରୋମାଣ୍ଟିକ୍ ଗୀତ, ଯାହାକି ଆପଣଙ୍କର ସକାଳର ପହିଲି ଗାଡ଼ିରେ, ସେ ଗୀତଟି ବହୁତ ଭଲ ଲାଗେ ମୋତେ ମଧ୍ୟ ଏବଂ ସମସ୍ତଙ୍କୁ, ତ ସେଇ ଗୀତରୁ କିଛି ପଦେ ଆମେ ଶୁଣିବା।
ନାଇଁ ନାଇଁ, ସେମିତି କିଛି ନାହିଁ। ସେ କ'ଣ ସକାଳ ଗାଡ଼ି, ମୋର କିଛି ମନେ ନାହିଁ, କିଛି ମୁଁ ଜାଣିନାହିଁ। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି କହିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଗୀତଟି ଆପଣ ଗାଇଲେ ଏବଂ ବହୁତ ଭଲ ଲାଗିଲା ଗୀତଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।